आज ही डाउनलोड करें और अपने पसंदीदा शोज का आनंद लें।
ଜେଜେ ଯେତେବେଳେ ବଂଶଙ୍କୁ ନେଇକି ଯାଇଥିଲେ, ସେତେବେଳେ ଆପଣଙ୍କ ଘରେ ଭବାନୀ ପାହାଡ଼ ସିଂ ନଥିଲେ। କିନ୍ତୁ ଏବେ ତ ଭବାନୀ ପାହାଡ଼ ସିଂ ସେ ଘରେ ଅଛନ୍ତି। ସେଥିପାଇଁ ବଂଶଙ୍କୁ ଆପଣଙ୍କ ଘରକୁ ନେଇକି ଯିବାଟା ରିସ୍କି ହେଇଯିବ। ତ ମୁଁ ବଂଶଙ୍କୁ ମୋ ସାଙ୍ଗରେ ଆମ ଘରକୁ ନେଇକି ଯିବା ପାଇଁ ଚାହୁଁଥିଲି।
ଜମା ନୁହଁ। ମୁଁ ଏଠୁ ମାମାଙ୍କ ସାଙ୍ଗରେ ଆମ ଘରକୁ ହିଁ ଯିବି। ନାଇଁ ବଂଶୁ, ସେମିତି କହନି। ସମ୍ଭବ ଯାହା ବି କହିଲେ ଏକଦମ ଠିକ କଥା କହିଛନ୍ତି। ତା ଛଡ଼ା ତୁ କ'ଣ ଦେଖିଲୁନି ଭବାନୀ ପାହାଡ଼ ସିଂ ତୋ ସହିତ କ'ଣ ସବୁ କଲେ? ତୁ ଏବେ ଆମ ଘରକୁ ଯିବାଟା ଜମା ଠିକ ହବନି। ଭାଗ୍ୟ ଭଲ ସେତେବେଳେ ଗୁରୁଦେବ ଆମ ସହିତ ଥିଲେ। ଯଦି ସିଏ ନଥାନ୍ତେ ତାହେଲେ ହୁଏତ ସବୁଦିନ ପାଇଁ ଆମେ ତୋତେ ହରେଇ ଦେଇଥାନ୍ତୁ। ଭବାନୀ ପାହାଡ଼ ସିଂ ଆମକୁ ଯେମିତି ସେ ଘରୁ ବାହାରିବାକୁ ହିଁ ଦଉନଥିଲେ, ସେ ଘରେ ଆମକୁ ପୁରାପୁରି ବନ୍ଦୀ କରିକି ରଖିଥାନ୍ତେ। ତାଙ୍କରି କଥାରେ ଆମକୁ ଉଠବସ କରେଇଥାନ୍ତେ, ଆମକୁ କେତେବେଳେ ତାଙ୍କ ଇଚ୍ଛାରେ ଜୀବନରୁ ମାରି ଦେଇଥାନ୍ତେ, ତଥାପି ବି ଆମେ ତାଙ୍କର କିଛି କରିପାରିନଥାନ୍ତେ।
ହଁ ପ୍ରିୟା, ଆମେ ଏପର୍ଯ୍ୟନ୍ତ କିଛି ବି କରିନି, ସବୁ କିଛି ସେମିତି ଅଛି। ଅବଶ୍ୟ ତାକୁ ସଜାଡ଼ିବାଟା ସହଜ ନୁହେଁ। ଭବାନୀ ପାହାଡ଼ ସିଂଙ୍କୁ ସମ୍ପୂର୍ଣ୍ଣ ରୂପେ ପରାସ୍ତ କରିବା ପାଇଁ ସମୟ ଲାଗିବ। ତେଣୁ ମୁଁ ସମ୍ଭବଙ୍କ କଥାରେ ଏକମତ। ତେଣୁ ବଂଶୁ, ମୋ ମତରେ ତୁମେ ସମ୍ଭବ କଥାରେ ରାଜି ହେଇଯାଅ, କାହିଁକି ନା ତମ ଦେହ ଏବେ ସମ୍ପୂର୍ଣ୍ଣ ରୂପେ ଠିକ୍ ହେଇନି। ତେଣୁ କିଛି ଏମିତି କରନି ଯେଉଁଥିରେ ତମକୁ ବେଶୀ କଷ୍ଟ ହେବ। ମାନିଯାଅ ତୁମେ। ତେଣୁ ଏବେ ତମେ କିଛି ଭୁଲ ନିଷ୍ପତ୍ତି ନେବାଟା ଅନୁଚିତ, ଯେଉଁଥିରେ ତୁମକୁ କ୍ଷତି ହେବ। ହେଲା?
ହଁ ବଂଶୁ, ତତେ ଏବେ ଟିକେ ପ୍ରପର ରେଷ୍ଟ ଦରକାର, ଆଉ ସେଇଟା କେବଳ ତତେ ସମ୍ଭବଙ୍କ ଘରେ ହିଁ ମିଳିପାରିବ। ଛଡ଼ା ଭବାନୀ ପାହାଡ଼ ସିଂଙ୍କୁ ତ ତୁ ବହୁତ ଭଲ ଭାବରେ ଜାଣିଛୁ, କେବେ ବି ସେ ଚୁପ୍ ହେଇକି ବସିବା ଲୋକ ନୁହନ୍ତି। ସିଏ ପୁଣି କିଛି ନା କିଛି ଗୋଟେ କରି ଆମର କ୍ଷତି କରିବାକୁ ଚେଷ୍ଟା କରିବେ। ୟା ପରେ ବି ସେ କ'ଣ କରିବା ମତଲବରେ ଅଛନ୍ତି ଆମେ ତ ସେଇଟା ଜାଣିନାହାନ୍ତି। ସେଇଥିପାଇଁ ତୋତେ କହୁଛି, ତୁ ଏବେ ସମ୍ଭବଙ୍କ ସହିତ ତାଙ୍କ ଘରକୁ ଯା, ସେଇଟା ହିଁ ସବୁ ଦୃଷ୍ଟିରୁ ଠିକ୍ ହବ। ଠିକ୍ ଅଛି, ତମମାନେ ସମସ୍ତେ ଯଦି ଏଇଆ ଚାହୁଁଛ ତାହେଲେ ମୁଁ ଏବେ ବାସ୍ କିଛି ଦିନ ପାଇଁ ସମ୍ଭବଙ୍କ ଘରକୁ ଯିବା ପାଇଁ ରାଜି। ତେବେ ହଁ, ସେ ଘରେ ସମ୍ଭବ ଆଉ ମୋ ଭିତରେ କୌଣସି ସ୍ୱାମୀ ସ୍ତ୍ରୀର ସମ୍ପର୍କ ରହିବନି।
ଆମେ ଦି ଜଣ ଖାଲି ଗୋଟେ ଭଲ ସାଙ୍ଗ ହେଇକି ରହିବା, ଏଇଆ ତ? ସେଥିରେ ମୋର କିଛି ବି ପ୍ରୋବ୍ଲେମ୍ ନାହିଁ। ବାସ୍ ତମେ ମୋ ସାଙ୍ଗରେ ଆମ ଘରକୁ ଚାଲ।